ଦେଖନ୍ତୁ, ଆଜି ହେଉଛି ରବିବାର, ଖୁଦୁରୁକୁଣୀ। ଖୁଦୁରୁକୁଣୀରେ ଏଠି ଆମ ଘର ସବୁ ଧୁଆଧୁଇ ହେଇଗଲାଣି, ଫଟୋ ବି ଲାଗିଗଲାଣି ଆଉ ମୂର୍ତ୍ତି ଥୁଆ ହେଇଛି ଏଠି। ମହାପ୍ରଭୁଙ୍କର ମୁହଁ ଖୋଲା ହେଇନି, ସବୁ ପଟା ଫଟା ସବୁ ଧୁଆ ହେଇଯାଇଛି। ଓହୋ, ମୋ ପୁଅ ଏଠି ବେଲୁନ ଫୁଟଉଛି, ଫାଟିଗଲାଣି, ଫାଟିଗଲା ବେଲୁନ। ଆଉ ସବୁ ଏଲୁ ଘର ଦ୍ୱାର ଧୁଆ ହେଇଛି ସବୁ। ଦେଖନ୍ତୁ, ଆଜି ଦିନ ସାରା କେମିତି ଖୁଦୁରୁକୁଣୀ ହେବ, ସମସ୍ତେ ଦେଖିବେ ଭିଡ଼ିଓଟାକୁ, କେହି ବି ସ୍କିପ୍ କରିବେ ନାହିଁ, ନହେଲେ ଦେଖିପାରିବେ ନାହିଁ ଆମର କେମିତି ଖୁଦୁରୁକୁଣୀ ହେଉଛି। ଏବେ ସକାଳୁ ସକାଳୁ ଧୁଆଧୁଇ ଚାଲିଛି, କିଛି ହେଇନି ଏତେ ଯାଏଁ। ଆଗକୁ ପୂଜା ହେବ, ଦେଖିବେ କେମିତି ଆଜି ଦିନ ସାରା କେମିତି ଆମର ଖୁଦୁରୁକୁଣୀ ଚାଲିଛି, କେମିତି ପୂଜା ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ଏଠି ବେଲୁନ ସମସ୍ତେ ବାନ୍ଧୁଛୁ, ଟିଟିଲି ହେରିକା ମିଶିକି ଏଠି ବେଲୁନରେ ଆଜି ସଜା ହେବ। ଏବେ ଯାଉଛୁ ଅପାଙ୍କର ମୋର ଟିକେ ଲୁଗା ସଜେଇଦେବୁ ଠାକୁର ବସିବା ପାଇଁ। ନୂଆ ଲୁଗା ସିଏ ଆଣିଛନ୍ତି ଗୋଟେ, ମୁଁ ଆଣିଛି ଗୋଟେ, ଦୁଇ ଜଣଯାକ ଆମେ ଭାଙ୍ଗିଦେବୁ, କୁଞ୍ଚ କରିଦେଉଛୁ। ଏବେ କୁଞ୍ଚ କରିଦେଲା ପରେ ଠାକୁରଙ୍କୁ ବସେଇଦେବୁ। ଦେଖନ୍ତୁ, ଭଲ ଭାବରେ କୁଞ୍ଚ କରିଦେଉଛୁ। କୁଞ୍ଚ କରିକି ଏପଟେ ବସେଇଦେବୁ। ଟିଟଲି ଆମର କ୍ୟାମେରା ଧରୁଛନ୍ତି, ଆମେ ଦୁଇ ଜଣ କୁଞ୍ଚ କରୁଛୁ। ଆଉ ଟିଟଲି କହୁଛନ୍ତି, ଆଣ୍ଟି ଜଲ୍ଦି ଜଲ୍ଦି କୁଞ୍ଚ କର, ମୁଁ ଯିବି ସିଆଡ଼େ ବୁଲି। ମୁଁ କହୁଛି ଟିକେ ରୁହ, ଆମେ ଟିକେ କରିସାର, ତାପରେ ଯିବ ସିଆଡ଼େ ବୁଲି। ସେ ତରବର କରୁଛନ୍ତି। ଏବେ ଆମେ କୁଞ୍ଚ କରିଦେଲୁ, ଦେଖନ୍ତୁ, ସଜାଡ଼ି ବି ଦେଲୁ। ତାପରେ ଠାକୁର ଆଣିକି ବସେଇଦେଲୁ। ଠାକୁର ଏବେ ବସିଗଲେ, ଦେଖନ୍ତୁ, ମାଳ ଫାଳ ପିନ୍ଧେଇ ଦେଇକି ତାଙ୍କୁ ବସେଇଦେଲୁ। ଏବେ ବୋଉ ତାଙ୍କର ସେ ପୂଜା କରିବେ। ପିଲାମାନେ ଆସିବେ, ଆସିଲେ ପରେ ପୂଜା କରିବେ ସେ। କ'ଣ କରୁଛ?
ଆଣୁନୁ ଗୋଟେ କି ନହେଲେ ନାହିଁ।
ଯେ ଆମର ଭାଇ ଭଉଣୀ ଯାକ ଏଠି ଲଗାଉଛନ୍ତି ଫୁଲ। ଆଉ ଯୋଉଟା ଆଣ ହରି, ଆଉ ଯୋଉଟା ଆଣିକି ଲଗେଇ। ସେଇ ତମ ମାମା ପୂଜା କରିବେନି କି? ନାଇଁ।
ଏ ତମେ କୋଉଠା କୋଉ ଆଇଛ?
ତୋ ଲୁଗା ପଡିଯାଇଛି।
ସାଇ, ଯା ତମ ମାମାକୁ ଡାକିବ, ପୂଜା ହେଲାଣି।
ମାନା କରିବେନି ପରା। ଯଶୋଦାନୀ ଆସୁଥିଲା, ଆଉ କଣ ଗୋଟେ ଧରିଥିଲା ଥାଳିଟେ। ଆଉ ଥାଳିଟେ ଧରିଥିଲା ଯେ ହେଲେ।
ବାହାର ଆସେ କାହିଁ ଆସେ?
ଇଏ ଫୁଲରା କିଏ ଆଣିନାହାନ୍ତି?
ମାମା, ପଇସା ଦେ, ବାଣ ଆଣିବି।
ବାଣ।
କେମିତି କାଟିବା କାଟିବା।
କୋଉଟା କାଟିବ?
ହଁ, ପିଜୁଳି ନ ଖାଇଲେ।
ଚମକି ପଡୁଛି।
ସାଇ ଚମକି ପଡୁଛି।
ଏ ଜରି ଗୁଡ଼ା ଚାରିଆଡ଼େ କରିଦବୁ ରେ। ଆମର ତିଆରି କରିଛ ଏଇଟା?
ନେଇକି ଯା। ହଁ, ଧରୁନୁ ନହେଲେ। ନେ ତୋର ବଡ଼ ନେ ରେ ପୁଅ। ତୁ ଧରି ପାରୁନି ତ, ଆଇ ପଳେଇଲା। ନେ, କଦଳୀ ସେଉ ସବୁ ନେ।
ନଡ଼ିଆ ଦେ, ଦଉନୁ ନଡ଼ିଆ।
ଏଠି ଥିଲେ ନାଇଁ, ଭୋଗ ନାଇଁ।
ସେ ହେଲା।
କାଳୁଲା ତାକୁ ଲାଗିଲା ଯେ ସେ ପଳେଇଛି।
ତାକୁ ଦେଇଦେବୁ ଏଟା ନ।
ଏ
ହଁ, ଏଇଠି ନିଅ, ଏଇଠି ନିଏ ଲୋ ସିନ୍ଦୁର ଏଇଠି। ଏ ନିଅ, ତମେ ନିଅ।
ଏତେ କଣ?
ସେଉଟା ପଚି ଯାଇଛି। ତମେ ଏ ବର୍ଷ କମେ କଲନି ଓଷା? କମେ କଲନି? ହୁଁ।
ଏରା କିଆ ରଖିବ?
ହଉ ଯା, ଖାଇ ପିଇକି ଶୋଇବ। ଚିକେନ ଭାତ। ଏବେ ଚାଲିଛି ମେହେନ୍ଦି କାର୍ଯ୍ୟକ୍ରମ। ଦେଖନ୍ତୁ, ମାମା ଆମର ସମସ୍ତଙ୍କୁ ମେହେନ୍ଦି ଲଗେଇ ଦେଉଛନ୍ତି। ଏଠି ଅନିତା, ମିକି, ତାପରେ ସମସ୍ତେ ଆସି ବସିଛନ୍ତି ମେହେନ୍ଦି ଲଗେଇବା ପାଇଁ। ସେ ଜଣ ଜଣ କରି ସମସ୍ତଙ୍କୁ ଲଗେଇ ଦେଉଛନ୍ତି ମେହେନ୍ଦି। କେତେ ସୁନ୍ଦର ମେହେନ୍ଦି ଲଗେଇ ଦେଉଛନ୍ତି ଦେଖନ୍ତୁ। ଖୁଦୁରୁକୁଣୀ ହେଲେ ଝିଅମାନଙ୍କର ଭାରି ଖୁସି। ପ୍ରତି ପାଳି ସମସ୍ତେ ପୁରା ଆନନ୍ଦରେ ପାଳନ କରନ୍ତି। ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ଦେଖନ୍ତୁ, ବାପା ଆମର ଚା ବସେଇଲେଣି ବାପାଙ୍କ ପାଇଁ। ସନ୍ଧ୍ୟା ହେଇଗଲାଣି।
ଜଳୁନି।
କୋଉଟା ଜଳୁଛି ନା?
ଇନ୍ତି ମିଲି ମିଲି ଓହୋ।
ବର୍ଷା ଆସିଲାଣି।
ମୁଁ ପରା।
ଛାତ ଉପରେ ଲୁଗା ଶୁଖୁଛି।
ପକେଇବ ଯେ ଆରେ ସାରା।
ସନ୍ଧ୍ୟା ହେଇଗଲାଣି ବି, ଛାତ ଉପରେ ଲୁଗା ଶୁଖୁଛି, ଚାଲନ୍ତୁ ଆଣିବା ଭାରି। ବର୍ଷା ବି ଜୋରରେ ଆସିଲାଣି। ଏବେ ମୁଁ ଛାତ ଉପରକୁ ଆସିଛି ଏଠି ଟିକେ ବୁଲାବୁଲି କରିବା ପାଇଁକା। ଏକାଥରେ ନେଇକି ଯିବି ଲୁଗା। ବୋଉ ଏପଟେ ସନ୍ଧ୍ୟା ଦେଲେଣି, ପୁଣି ରାତିରେ ଆସିବେ ଓଷା କରିବା ପାଇଁ। ଆପଣମାନଙ୍କୁ ଦେଖେଇବି କେମିତି ଓଷା କରୁଛନ୍ତି। ସକାଳେ ତ ଓଷା କରିକି ଗଲେ ସେମାନେ, ପୁଣି ଆସିବେ ରାତିରେ ବହି ପଢ଼ିକି ଓଷା କରିକି ଯିବେ। ଏବେ ଆସିଛି ମୁଁ ଲୁଗାପଟା ନେଇ ତଳକୁ ଯିବା। ଆଉ ବର୍ଷା ବି ଆସିଲାଣି କେତେ ଜୋରେ ହେଇପାରେ। ପ୍ରବଳ ଗରମ ବି ହେଉଛି। ହୁଅନ୍ତା ଯଦି ବର୍ଷା ଟିକେ ଭଲ ହୁଅନ୍ତା। ହେଉନି ତ ଆଉ। କାଲିଠୁ ହେଲାଣି ଟିକେ ଟିକେ, ହେଲେ ଜୋରେ ହେଉନାହିଁ। ଏବେ ଟିକେ ଘଡ଼ଘଡ଼ି ମାରିଲାଣି। ଆଉ ସନ୍ଧ୍ୟାବେଳେ ତ ସମସ୍ତେ ଧୂପ ସନ୍ଧ୍ୟା ଦେଉଥିବେ। ବୋଉ ଆମର ଦେଉଛନ୍ତି ତଳେ, ମୁଁ ଆସିଛି ଉପରକୁ। ଅପା ଏଠି ଚା ବସେଇଥିଲେ, ଯିବା ତଳକୁ ଏବେ। ଆଉ ସନ୍ଧ୍ୟାବେଳେ ଆଜି ତ ଟ୍ୟୁସନ୍ ଆସିବେନି ସାର୍, ଆସିବେନି ଆଜି ରବିବାର ଯେହେତୁ ଆମ ଘରେ ହେଉଛି ଖୁଦୁରୁକୁଣୀ, ତେଣୁକରି ଆସିବେନି ସାର୍। ପିଲାମାନେ ତାହେଲେ ବୁଲିବେ, ତାଙ୍କୁ ଟିକେ ପାଠ ପଢ଼ାଇ ଦେବା ଘରେ। ଆଉ ଏମିତି ତ ସଂସାର। ଆଉ ସକାଳୁ ଉଠ, କାମ କର, ପିଲାଙ୍କ ଜଞ୍ଜାଳ ବୁଝ, ନିଜ କାମ କର, ସ୍ୱାମୀଙ୍କ ସେବା କର, ଶାଶୁ ଶ୍ୱଶୁର ତାଙ୍କ କାମ କର, ସମସ୍ତଙ୍କ କାମ କରୁ କରୁକା କେତେବେଳେ ଟାଇମ୍ ପଳାଉଛି ଜାଣି ହେଉନି। ଆଉ ଟାଇମ୍ ବଳିଲେ ଯାହା ନିଜ କାମ ନିଜେ କର, ତାପରେ ପୁଣି ରାତି, ତାପରେ ରୋଷେଇବାସ, ଖାଇବା ପିଇବା, ଏମିତି ହେଲା ବେଳକୁ ରାତି 11ଟା। ନିଜ କଥା କେତେବେଳେ ବୁଝିବ? କେତେବେଳେ ଟାଇମ୍ ପାଇଲେ ମୁଁ ଭିଡ଼ିଓ ଟିକେ କରିଦେଉଛି, ନହେଲେ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ମିଳୁନି। ଯେତେବେଳେ ଫ୍ରି ଟାଇମ୍ ଟିକେ ମିଳୁଛି, ଯେଉଁ ଟାଇମ୍ରେ ମୁଁ ମୋବାଇଲ୍ ଦେଖିବା କଥା, ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି। ଆଉ ସେଥିଲାଗି ମୋତେ ଭିଡ଼ିଓ କରିବାକୁ ବି ଟାଇମ୍ ମିଳୁନି। ସେଥିରୁ ଟିକେ ବାହାର କରିକି ମୁଁ ଭିଡ଼ିଓ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତେଣୁକରି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗୁନି, ଟିକେ ଭିଡ଼ିଓଟାକୁ ଆଡ଼େଇ ଦେଇକି ଲାଇକ୍ଟା କରିଦେଇକି ପୁଣି ରଖିଦେବେ। ନ ଦେଖିଲେ ନାହିଁ, ଆଉ କ'ଣ କରିବି? ମୋତେ ଯେମିତି ଆସୁଛି, ମୁଁ ସେମିତି ଭିଡ଼ିଓ ବନାଉଛି। ଆପଣମାନେ ଟିକେ ଦୟାକରିକି ଟିକେ ମୋ ଭିଡ଼ିଓଟାକୁ ଦେଖିବେ, ଟିକେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଏବେ ତ ସନ୍ଧ୍ୟା ହେଇଗଲାଣି, ଯାଉଛୁ, ଆଉ ବୁଲିବାନି ସନ୍ଧ୍ୟାରେ, ଯିବା ହାରି ତଳକୁ। ଏବେ ଆମର ଆରମ୍ଭ ହେଇଗଲା ଓଷା, ଦେଖନ୍ତୁ। ଗଣେଶ ଭାଇ କୁଆଡ଼େ ପଳଉଛ ଦେଖିକି?
ହୋଇଥିଲେ।
ପୁଅ ଅନା, ନିଆଁ ଧରିଛି, ଏଟା କେମିତି ଫୁଟିଯିବ? ଏଟା ଫୁଟିଯିବ ରେ। ଆସିଲାନି। ଅନା ନା। ଅନା, ସେ କେମିତି ବାଣ ଲଗଉଛ, ଫୁଟିଯିବ।
କଥା ନ କହିକି ରୁଷିଛୁ କେଉଁ ନିମନ୍ତରେ? ଚାଟୁଣ ଶୁଣେ ତ ପୋଇ ଶୋଇଛି ମାନବର ହୋଇ। ଶପଥ ଅନେକ କହିଲେ ନ ଉଠାଇବାରେ ଯାକ ମନେ ଭାଇ। ଦିନେ ଦିନାମେ ସାନ ବୋଇର ପ୍ରିୟ ସେହୁ। ସେ ବୋହୁ ଅନେକ କହିଲା, ନ ଉଠିବ ଜନ ବୋଇଲା। କହ ମୋ ପିତାର ଅଗ୍ରଦେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ, ନଦେଲେ ନ ଖାଇବି ଭାତ ତୋ ଆଗେ ସତ। ପୁଣି ସମସ୍ତେ ବିୟର କଥାକୁ ନ ମିଳିଲା ଭିତରେ ଗଢ଼ାଇବି 15 ଦିନ ଚାନ୍ଦ ଦେବି। ଶୁଣିଲୁ ସତତ ହୋଇ ବସିଲା ମାତା କୋଳେ।
ତୁ ଏ ଗୋଡ଼ ବସ ବସୁନୁ, ପେଟି ବସୁନି, ବସ। ଚୁପ୍। ହେ, ତୁ ବହୁତ
ନା ନା, ଫଟଉଛ ନା, ଫଟଉଛୁ କଣ କି?
ଏ ପେଟି କହିଲା ଆଗ।
ମହାପ୍ରଭୁଙ୍କୁ ଧରିକି ପଳେଇଲାଣି ଦିଟା ଆଗ।
ଆଉ।
ତଳେ।
ଏ ଭୋଗ ନିଅ, ଭୋଗ। ଏ ଆସରେ, ଭୋଗ ନବ। ଏରେ ଭୋଗ ନିଅ ରେ।
ଦିଆହବ, ଦିଆହବ।
ତାଙ୍କୁ ଆଗ ଦେଇଦିଅ, ତାଙ୍କୁ ଆଗ ଦେଇଦିଅ।
ଏଇ କଣ ଦଉଛନ୍ତି ମୋର ପଇଲା। ହଁ, ସେଉ ସେଉ ଆଜି ସେଉ ଆଣିଥିଲା, ରଖା ହେଇଥିଲା, ମିଳା ନାଇଁ। ଆଗେ ତ ରାଶି
ଏଇ ଖୁଦୁରୁକୁଣୀର ଯୋଉ ଚାନ୍ଦ।
ନା, କୁମାର ପୂର୍ଣ୍ଣମୀ।
ପାଉନା।
ମୁଁ ଦେବେନି।
କଣ କର? ଯୁଆଡ଼େ ପାଇଲେ ଇଆଡ଼େ ମୁହଁରେ ଦେଖ।
ବାପାଙ୍କ ପାଖରେ ଖାଲି ଲେ।
ନିଅ ଟିକେ।
ସେ ଆମକୁ ଥାଳି ସହ ଦେଇଦେଲେ।
ନିଅ।
କେତେ ଖାଉଛ ଖାଅ। ଅପା ଆମର ଭୋଗ ଖାଇ ଖାଇ ଥାଳିଟା ଟେକିକି ଧରିକି ପଳେଇ ଆସନ୍ତି। ଆମର ରୋଷେଇ ଷ୍ଟାର୍ଟ ହେଲାଣି, ଦେଖନ୍ତୁ। ଅପା ଏଠି ରୁଟି କଲେଣି, ରୁଟି। ଏଠି ପରଟା ହେଇଛି। ଏଠି ହେଲାଣି ଆମର ସିମିଆ ହେଇଛି, ଦେଖନ୍ତୁ, ପୁରା ହେଇଯାଇଛି ଆମର। ହୁଁ, ଓକେ। ଆଉ ଏଠି ଆମର ଏଠି ଦି ଭଉଣୀ ଯାକ ବସିକି ଏଠି ଦେଖୁଛନ୍ତି ମୋବାଇଲ। ଟିଟିଲି ରାଗିଛନ୍ତି ଆଜି ବାଣ ଫୁଟେଇ ନାହାନ୍ତି ବୋଲି। ବୋପାଲୋ, କାଣ୍ଡେଇ ଟିଟିଲି। ଇଟିଲି ଯୋଡ଼େ ଖାଇଲେ ତାଙ୍କ ମନଟା ଶାନ୍ତି ହେବ। ଟିଟିଲି ତ ସାଙ୍ଗ ଇଟିଲି। ଆଜି ରାଗିଛନ୍ତି ଟିକେ, ମୁହଁଟା ଟିକେ ଦେଖେଇଲ। ଦେଖନ୍ତୁ ଟିଟିଲି ମୁହଁଟା ଆମର। ମୋବାଇଲ ଲେଉଟି ପକଉଛନ୍ତି ମୋର। ଏବେ ଆମର ରୋଷେଇ ସରିନି, ବସିଛି ଚିକେନ। ଚିକେନ ଆଳୁ ପଡ଼ିବ। ବସିଛି ଚିକେନ। ଏପଟେ ଆମର ଓଷା ସରିଗଲା। ଚିକେନଟା ହେଇଗଲେ ପିଲାମାନେ ଖାଇକି ଶୋଇପଡ଼ିବେ। ଆଜି ବର୍ଷା ହେଇଛି ବାହାରେ ଟିକେ, ସେଥିଲାଗି ଟିକେ ଗହଳି ନାହିଁ। ବର୍ଷାଟା ହେଉଛି ଜୋରେ। ହଁ। ଦେଖିବା କିଏ ଜିତୁଛି, ଦେଖିବା।
ଓହୋ, କାଳୁ ଜିତିଲା, ଆମେ ମାମାର ମୋର ହାରିଲୁ।
ହଁ।
ଆଉ ସଇଲାଣି ଗୋଟେ, ଇଏ ଥାଡେ।
ମାମାଠୁ ବି ଟିକେ ଇଏ ଗଲା, ହାରିଗଲା।
ହଁ।
ଏମିତି କଣ ହଉଛି?
ଇଏ ପୁରା ଜାଲରୁ ଫସି ଯାଇଛି। ମାମା, ଗୋଡ ଦିଟା ଧରୁନ, କଣ ପଳେଇଲ? ଏ ମାମା, ତମେ କଣ ମୋ ପାଖରେ ହାବୁଡରେ ପକେଇ ଦେଇକି ପଳେଇଲ କି?
ଓହୋ, ଇଏ ଆଜି କଣ ବାଇଆ ହେଇଯାଇଛି ନା କଣ?
ଇଏ ବାଇଆ।
ଆଜି ଯୁଦ୍ଧ ଚାଲିଛି ନା ଇଣ୍ଡିଆ ପାକିସ୍ତାନ ମଧ୍ୟରେ।
ମାମା, କଣ ପଳେଇଲ ମତେ ଛାଡିକି ମ?
ଇଏ କିଛି କହୁନି, ଖାଲି ହଲେଇ।
ଭାଇ ଭଉଣୀ ଯାକ ଏଠି ମିଶିକି ଖାଇଲେଣି ଚିକେନ କଷା ଆଉ ଭାତ। ଆଜି ମୋ ପୁଅ ହାତରେ ଖାଇଦଉଛି ତା ଭଉଣୀ ସହିତ ମିଶିକି। ଖାଇଦେ, ଖାଇଦେ। ସବୁ ଭାତ ଆଜି ସରିବ ପୁଅର। ହଁ, ଦେଖିବା।
ନିଜେ ଦେଖିବା।
ହୁଁ, ଆଜି ନିଜେ ଖାଉଛି ମୁଁ, କେତେ ବଡ଼ କଥାଟେ। ହୁଁ, ଜଲ୍ଦି ଖା।
ଖାଇଲା ଟାଇମରେ ମୋ ବାପର ଗପ ଖାଇଦେ।
ହୁଁ, ନୋ ବକର ବକର, ଓନ୍ଲି ଖାଇବା, ଓନ୍ଲି ଖାଇବା, ନୋ ବକର ବକର। ଜଲ୍ଦି ଜଲ୍ଦି।
ଆଗ ଆମେ ମୁଁ ଏକୁଟିଆ ଇଣ୍ଡିଆ ବାଲା, ସେମାନେ ତିନି ଜଣ ପାକିସ୍ତାନ, ତାପରେ ଆମେ ଦି ଜଣ
ଏଇଠି ସମସ୍ତେ ଦେଖିଲେ ତମେ ମାନେ ଖାଉଛ ହେଲା। ଦେଖିବା କାହାର ଫାଷ୍ଟ ସରୁଛି।
ମୋର।
ହଉ।
ମୁଁ ତାକୁ ହରେଇବି।
ହଉ, ଦେଖିବା ଆଉ। ହଁ, ଦେଖନ୍ତୁ ଦେଖନ୍ତୁ ସମସ୍ତେ, ଦେଖିବା କିଏ କାହାକୁ ହରଉଛି। ହଁ, ମୁଁ ଏଠି ବସିଲି ଆଜି, ଦେଖିବା କିଏ କାହାକୁ ହରଉଛି।
ସମସ୍ତେ ଚୋବେଇ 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 ଆଉ ଗିଳି ଦିଅନି, ଫାଷ୍ଟ ହେବ ବୋଲି ଗିଳି ଦିଅନି।
ଆମେ
ଜଲ୍ଦି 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 ଜଲ୍ଦି। ଏଠି ଟିଲେ ସରି ଆସିଲାଣି, ପୁଅର ସରିନି। କହିଲା ମୁଁ ଫାଷ୍ଟ। ସରିଲାଣି, ଜଲ୍ଦି ଜଲ୍ଦି ଖା। ଜଲ୍ଦି ଜଲ୍ଦି ଖାଇଦେ। ଟିଟିଲି ପୁରା ଫାଷ୍ଟ। ଦେଖିଆ ଦେଖିଆ, ଜଲ୍ଦି ଜଲ୍ଦି। ପୁଅ କହିଲା ମୁଁ ତାକୁ ହରେଇବି।
ହଁ।
ତୋ ଚିକେନ ତ ଅଛି, ଖାଇଦେ ଚିକେନ।
ସବୁ ଖାଇଦେବି।
ଖାଇଦେ।
ଆଉ ଚିକେନ ଖାଇଦେବି।
ଖାଇଦେ। ଏବେ ସରି ଆସିଲାଣି, ଦେଖନ୍ତୁ ଦେଖନ୍ତୁ, ସରି ଆସିଲାଣି। କାହାର ଗୋଟେ ସରୁଛି।
ତୁ ଏମିତି କଣ ତାର ପରେ ସବୁ ଭାତ ଥୁଆ ହେଇଛି।
ମୋର ଆହୁରି ଭାତ ଅଛି କେତେ। ତିତିଲିଙ୍କର ସରି ଆସିଲାଣି। ଏବେ ମୋ ପୁଅ ଖାଇଦେଲା, ସେ ହାତରେ ଆଜି ଖାଇଦେଇଛି। ଆଜି ମୋତେ ଫ୍ରି ପୁରା। ତାକୁ କହିଦେଲି ସେମିତି ପ୍ରତିଯୋଗିତା, କିଏ ଆଗ ଫାଷ୍ଟ ହେଉଛି ଖାଇଦିଅ ବୋଲି, ସେ ତରତର ଖାଇଦେଲା ସବୁ ଯାକ। ଏମିତି କହିଦେଲେ ସେ ଖାଇଦେବ ସବୁ। ଆଉ ଆଜି ମୋତେ ଖୁଆଇବାକୁ ପଡ଼ିଲାନି, ସେ ନିଜେ ଆଜି ଖାଇଦେଲା ସବୁ। ଆଉ ସମସ୍ତେ ଏବେ ଘରେ ସମସ୍ତେ ଖାଇଲେଣି, ଆମେ ବି ଯାଉଛୁ ଖାଇବୁ। ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ ଆରାମସେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆସିଗଲା ମୋ ପୁଅ ଏପଟୁ, ଆଜି ମନକୁ ମନ ଖାଇଦେଇଛି ନା, ଫାଷ୍ଟ ହେଇଯାଇଛି ଆଜି। ଏବେ ମୋ ପୁଅ ଶୋଇବ ଯାଉଛି, ତାକୁ ଶୁଆଇଦେବା। ଆପଣମାନେ ବି ଖାଇକି ଆରାମସେ ଶୋଇପଡ଼ନ୍ତୁ ଭଲ ନିଦରେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।